ବିଲରେ ହସୁଛି ସୁଆଦିଆ ମକା। ମାଲକାନଗିରିରେ ବଢୁଛି ମକା ଚାଷର ଚାହିଦା। ଚର୍ଚ୍ଚାରେ MV 43 ଗାଁର ମକା ଚାଷୀ ସୂର୍ଯ୍ୟ ନମୋ। ରାଜ୍ୟରେ ମକା ଚାଷ କହିଲେ ନବରଙ୍ଗପୁର ଜିଲ୍ଲାକୁ ବୁଝାଇଥାଏ। ଆଉ ନବରଙ୍ଗପୁର ମକା ଚାଷରୁ ଅନୁପ୍ରାଣିତ ହୋଇ ମାଲକାନଗିରି ଜିଲ୍ଲାରେ ବଢୁଛି ମକା ଚାଷର ଚାହିଦା। ଇଏ ହେଉଛି ମାଲକାନଗିରି ପୌରାଞ୍ଚଳସ୍ଥିତ MV 43 ଗାଁର ସୂର୍ଯ୍ୟ ନମୋଙ୍କ ମକାବାଡ଼ିର ଚିତ୍ର। ବିଲରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମକା ଫଳିଛି। ଆଉ ଏଥିପାଇଁ ଝାଳବୁହା ପରିଶ୍ରମ କରିଛନ୍ତି ସୂର୍ଯ୍ୟ ଓ ତାଙ୍କ ସ୍ତ୍ରୀ ଗୀତା ନମୋ। ଗତ 8 ବର୍ଷ ଧରି ରବି ଋତୁରେ ସୂର୍ଯ୍ୟ 2 ଏକର ଚାଷ ଜମିରେ ମକା ଚାଷ କରି ଆସୁଛନ୍ତି। ତେବେ ରେଳ ପ୍ରକଳ୍ପରେ ସୂର୍ଯ୍ୟଙ୍କ ଚାଷ ଜମି ଅଧିଗ୍ରହଣ ହେବାକୁ ଥିବାରୁ ଗତ 2 ବର୍ଷ ଚାଷ କରିନଥିଲେ ସୂର୍ଯ୍ୟ। ପ୍ରକଳ୍ପରେ ବିଳମ୍ବ ଯୋଗୁଁ ଏଥର ନିଜ ଭାଇର ଜମିକୁ ମିଶାଇ 4 ଏକର ଜମିରେ ଦେଶୀ ମକା ଫଳାଇଛନ୍ତି ସୂର୍ଯ୍ୟ। ଏଥିପାଇଁ ଏକର ପିଛା 25ରୁ 30 ହଜାର ଟଙ୍କା ଖର୍ଚ୍ଚ କରି ପ୍ରାୟ 70 ହଜାର ଟଙ୍କା ଏକର ପିଛା ରୋଜଗାର କରନ୍ତି ସୂର୍ଯ୍ୟ ଏବଂ ତାଙ୍କ ପତ୍ନୀ।
ମୁଁ ଧାନ ଚାଷ କରୁଛି ଆଉ ଖରା ଦିନରେ ପଡ଼ି ରହୁଛି। ସେ ପାଇଁ ମୁଁ ମକା ଚାଷ ନରମପୁରରେ ଯାଇକରି ଦେଖିଲି। ଦେଖିଲା ପରେ ମୁଁ ମକା ଚାଷ ଆଜି 10 ବର୍ଷ ହେଲା କରୁଛି। 2 ଏକର ଗୋଟେ 60-70 ହଜାର ଖର୍ଚ୍ଚ ହେଉଛି, ଲକ୍ଷେ 20-30 ହଜାର ମୁଁ ପାଉଛି ବେନିଫିଟ୍। ପିଲାମାନେ ଅଛି, ପାଠ ପଢୁଛି, ମୋର ଯେମିତି ହେଲେ ବି ଚାଲିଯାଉଛି।
ଆମେ 10 ବଛର ଚାଷ କରୁଛୁ ମକା ଚାଷ। ଏ ଜମି ନେଇଯିବ ଟ୍ରେନ୍ ଲାଇନ୍, ସେଥିପାଇଁ ଆମେ 2 ବଛର ଚାଷ କରୁନି। ଏ ବଛର ଚାଷ କରୁଛି, ଆମର ବହୁତ ଭଲ ମକା ହୋଇଛି। ମୋ ସ୍ୱାମୀ ବି ବିକୁଛି ଆଉ ବଜାରରେ ବି ନେଉଛି।
ପରିବାର ପୋଷୁଛି ଦେଶୀ ମକା। ବଜାରରେ ରହିଛି ବେଶ୍ ଚାହିଦା। ମକା ମିଶନରେ ସାମିଲ ହେଲା Malkangiri. Sweet corn, dent corn, popcorn ଏବଂ ବେବି କର୍ନ ପରି 4 ପ୍ରକାରର ମକା ଉପଲବ୍ଧ ହେଉଥିବା ବେଳେ ସୂର୍ଯ୍ୟଙ୍କ ଡେଣ୍ଟ କର୍ନ ବା ଦେଶୀ ମକାର ମାଲକାନଗିରି ବଜାରରେ ବେଶ୍ ଚାହିଦା ରହିଛି। ସ୍ଥାନୀୟ ବ୍ୟବସାୟୀମାନେ ସୂର୍ଯ୍ୟଙ୍କଠାରୁ 7ରୁ 8 ଟଙ୍କା ଦରରେ ମକା କିଣି ବଜାରରେ 10 ଟଙ୍କାରେ ବିକ୍ରି କରନ୍ତି। ଚଳିତ ବର୍ଷ ରବି ଋତୁରେ 2000 ହେକ୍ଟର ଜମିରେ ମକା ଚାଷ ହେବା ଲାଗି କୃଷି ବିଭାଗ ଲକ୍ଷ୍ୟ ରଖିଥିବା ବେଳେ ନବରଙ୍ଗପୁର ଜିଲ୍ଲା ପରି ମାଲକାନଗିରି ଜିଲ୍ଲାକୁ ମକା ମିଶନରେ ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଖଇରପୁଟ, ମାଥିଲି ଓ କୋରୁକୋଣ୍ଡା ବ୍ଲକକୁ ଏଥିରେ ସାମିଲ କରାଯାଇଛି। ଅର୍ଥାତ୍ ଏଣିକି ଚାଷ ପାଇଁ ସରକାରୀ ସହାୟତାଠାରୁ ଆରମ୍ଭ କରି ବିକ୍ରୟ ପର୍ଯ୍ୟନ୍ତ ସବୁ ସୁବିଧା ପାଇବେ ମକା ଚାଷୀ।
ସୂର୍ଯ୍ୟ ଟିକେ ମକା ଚାଷ କରୁଛି, ସେଇଠୁ ଆମେ ମକା ନେଇକରି ବିକୁଛି। ତାର ମକା ଭଲ ପ୍ଲସ୍ ଟେଷ୍ଟ ବେଶୀ। 5 ଟଙ୍କାରେ କିଣୁଛି, 7 ଟଙ୍କା 8 ଟଙ୍କାରେ ବିକୁଛି।
ମକା ପ୍ରାୟ 4 ପ୍ରକାର ମକା ବି କରୁଛନ୍ତି। ଗୋଟେ ହେଲା ସ୍ୱିଟ୍ କର୍ନ, ଆଉ ଡେଣ୍ଟ କର୍ନ ଯେଉଁଟା କହୁଛେ ଆମେ ଦେଶୀ ମକା, ଅର୍ଡ଼ିନାରୀ ମକା, ଆଉ ବେବି କର୍ନ କରୁଛନ୍ତି। ଆଉ କିଛି ଜାଗାରେ ପପ୍ କର୍ନ ବି ହୁଏ। ଆମ ଜିଲ୍ଲାର ଅବଶ୍ୟ ପପ୍ କର୍ନ ଟିକେ କମ୍ ହେଉଛି। ଆଉ ପ୍ରାୟ ଆମେ 2000 ହେକ୍ଟର ପର୍ଯ୍ୟନ୍ତ ଟାର୍ଗେଟ୍ ଏ ବର୍ଷ ରଖିଥିଲୁ ରବି ପାଇଁ।
ପିଲାଙ୍କ ଛତୁଆ ପ୍ରସ୍ତୁତିଠାରୁ ଆରମ୍ଭ କରି ରେଷ୍ଟୁରାଣ୍ଟର ସୁଆଦିଆ ଖାଦ୍ୟ ପ୍ରସ୍ତୁତିରେ ବ୍ୟବହାର ହୁଏ ମକା। ତେବେ ଜିଲ୍ଲାରେ ଏବେ ଡେଣ୍ଟ କର୍ନ ସମେତ ସୁଇଟ୍ କର୍ନ ଉତ୍ପାଦନ ହେଉଥିବା ବେଳେ ଆଗକୁ ବେବି କର୍ନ ଏବଂ ପପକର୍ନ ଉତ୍ପାଦନ ଲାଗି ଚାଷୀଙ୍କୁ ପ୍ରୋତ୍ସାହିତ କରିବ କୃଷି ବିଭାଗ।
ନବରଙ୍ଗପୁର ଜିଲ୍ଲା ପରି ମାଲକାନଗିରି ଜିଲ୍ଲାରେ କିନ୍ତୁ ଆଦୌ ମକା ଚାଷ ପ୍ରତି ଆଗ୍ରହ ପ୍ରକାଶ କରୁନଥିଲେ ଚାଷୀକୂଳ। ତେବେ ସଫଳ ମକା ଚାଷୀ ସୂର୍ଯ୍ୟଙ୍କଠାରୁ ଅନୁପ୍ରାଣିତ ହୋଇ ଏବେ ମାଲକାନଗିରି ଜିଲ୍ଲାରେ ଅନେକ ଚାଷୀ ମକା ଚାଷ ପ୍ରତି ମନ ବଳାଉଛନ୍ତି ଆଉ ମକା ବିକ୍ରି କରି ଦୁଇ ପଇସା ଲାଭବାନ ମଧ୍ୟ ହୋଇପାରୁଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।